Reporters Today, Odisha's fastest growing web news channel.
ଆଜି ପୁଣି ବିଜେଡି କରିଛି ମିଶ୍ରଣ ପର୍ବ। ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ କଂଗ୍ରେସ ବିଜେପିର ନେତା ଓ କର୍ମୀ। ସେମାନଙ୍କ ଭିତରେ ରହିଛନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାଉନସିଲର, ବିଭିନ୍ନ ବ୍ଲକର ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଓ ଅନେକ ତୃଣମୂଳ ସ୍ତରର ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ସ୍ୱାଗତ କରିବା ସହ ଏହି ମିଶ୍ରଣ ଦ୍ୱାରା ଦଳର ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମିଶ୍ରଣ ପର୍ବରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି।
ମୁଁ କେନ୍ଦ୍ରାପଡ଼ାର ବିଜେପି ଓ କଂଗ୍ରେସ ଭାଇ ଓ ଭଉଣୀମାନଙ୍କୁ ବିଜୁ ଜନତା ଦଳରେ ସ୍ୱାଗତ କରୁଛି। मैं बहुत ही खुश हूँ कि आप सब शामिल हुए हैं बीजू जनता दल में। ये हमारे पार्टी को ज़्यादा तकड़ा करेगा। आप सबको बहुत बहुत धन्यवाद।
ଦେଖନ୍ତୁ ଆଜ୍ଞା, ଆଜିକାର ବିଜେପି ସେ ପ୍ରଦେଶ କଥା କୁହନ୍ତୁ, ସେ ଜିଲ୍ଲା କଥା କୁହନ୍ତୁ, କିଛି ରାଜନୈତିକ ବ୍ୟବସାୟ ଭାବରେ ଗ୍ରହଣ କରିଥିବା କିଛି ନେତାଙ୍କର କବ୍ଜାରେ ରହିଯାଇଛି ଏବଂ ଏଇ ଯେଉଁ କେବଳ ଭାଷଣବାଜିରେ ତାଙ୍କର ଆଭିମୁଖ୍ୟ, ସେମାନେ ଯାହା କହୁଛନ୍ତି କାର୍ଯ୍ୟରେ ସମ୍ପୂର୍ଣ୍ଣ ଓଲଟା। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ କେମିତି କିଭଳି ଭାବରେ କ୍ଷମତାସୀନ ହେବେ ଏ ଚେଷ୍ଟାରେ ସେମାନେ ଅଛନ୍ତି। ଆମେ ଯେତେବେଳେ ଏକଥା ବୁଝିପାରିଲୁ, ସେତେବେଳେ ନିଷ୍ପତ୍ତି କଲୁ ଯେ ପୁନର୍ବାର ଆମେ ସେଇ ଯେଉଁ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ପ୍ରଗତିରେ ଦିନ ରାତି ଏକ କରିଛନ୍ତି ଏବଂ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ଯାହା ତାଙ୍କ ବାପାଙ୍କର କର୍ମଭୂମି ଥିଲା, ସେଥିରେ ଆମେ ପୂର୍ଣ୍ଣମାତ୍ରାରେ ସହଯୋଗ କରିବାକୁ ବର୍ତ୍ତମାନର ନେତୃତ୍ୱଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବୁ ବୋଲି ଏହି ଆଶା ବିଶ୍ୱାସ ରଖି ମୋ ସହିତ ମଧ୍ୟ ବହୁ ଜନତା ଦଳ ପୂର୍ବତନ କାଉନସିଲର ଏବଂ ବିଜେପିର କାଉନସିଲର ଆଜିକା ଏ ମିଶ୍ରଣ ପର୍ବରେ ଯୋଗ ଦେଇଛି।